ଆପଣ ଯୋଉ ଚାଟିଂଟା ଦେଖାଉଛନ୍ତି, ଯୋଉ ଚାଟିଂଟା ମୁଁ ଦେଖୁଥିଲି, ଆପଣ ଯୋଉଟା ସ୍କ୍ରିନରେ ଆସୁଛି, ଯୋଉଟା ଦେଖାଉଛନ୍ତି, ଆକ୍ଚୁଆଲି ତାଠୁ ଆହୁରି ଭୟଙ୍କର ଚାଟିଂ ମୋ ପାଖେ ଅଛି। ଆ ପଛରେ ସ୍ୱତନ୍ତ୍ର ଭାବରେ ଆକୁ ଆଗକୁ ପେଲିକିରି ଇଏ ବର୍ତ୍ତମାନ ପିଲାଟି ମୋହରା ବନିଯାଇଛି। ଇଏ ପିଲାଟି ବର୍ତ୍ତମାନ ମୋହରା। ଇଏ ନିଜେ ଜାଣୁନି ଇଏ ଫସି ଫସି ଯାଉଛି ବୋଲି। ଦୁନିଆ ବିଷୟରେ ମୁଁ କିଛି ଜାଣିନି। ମୁଁ 15 ବର୍ଷର ଗୋଟେ ଝିଅଟେ ଯେତେବେଳେ ମା ହେଇଯାଉଛି, ମୋ ପରିବାରକୁ ଛାଡ଼ିକି ମୁଁ ଯାହା ସାଙ୍ଗରେ ପଳେଇ ଆସିଛି, ସେ ଲୋକ ବର୍ତ୍ତମାନ ମତେ ନେଇକି ଯାତ୍ରା ଛାଡ଼ି ଦେଇକି ପଳେଇ ଆସୁଛି। ଏତେ ଦିନ ଧରି ମୁଁ ବଞ୍ଚିଛି ମରିଛି ଦେଖିନି, ହଠାତ୍ ଆସି ମୋର ଚରିତ୍ର ସଂହାର କରୁଛି। ଆପଣଙ୍କ ମାଧ୍ୟମରେ ମୁଁ ସାଧା ଓଡ଼ିଶାକୁ ମୁଁ ପଚାରୁଛି ଗୋଟେ କୋଶ୍ଚିନ୍, ସେ ଝିଅର ଭୁଲଟା ରହିଲା କୋଉଠି? ମୁଁ ଯାହା ପାଇଁ ଆଜି ଠିଆ ହେଇଛି, ତାର ଭୁଲଟା ରହିଲା କୋଉଠି? ବାବୁ, କେହି ଏ ଦୁନିଆରେ କାହାର ନୁହନ୍ତି। ନାଇଁ, ସୁଧୁରିଯା ନୁହେଁ। ଏ ଦୁନିଆରେ କେହି କାହାର ନୁହନ୍ତି। ଏ ଦୁନିଆଟା ବଡ଼ ବିଚିତ୍ର। ତେଣୁ ତୁମକୁ ଯୋଉମାନେ ପୁସ୍ କରିକି ନେଇକି ଆଗରେ ଆଜି ଠିଆ କରିକି ଛୁଞ୍ଚି ଅଗରେ ଠିଆ କରିଛନ୍ତି, ତମ ଗୋଡ଼ରେ ଛୁଟି ଛୁଞ୍ଚି ତମେ କଷ୍ଟ ପାଉଛ। ଯଦି ପ୍ରକୃତରେ ତୁମେ ଛୁଆକୁ ଚାହୁଁଛ, ଯଦି ପ୍ରକୃତରେ ସେ ସୋନାଲିକି ତୁମେ ଚାହୁଁଥିଲ, ତାହେଲେ କାହାର ଚରିତ୍ର ସଂହାର କରିକିରି ତମେ କେହି ପାଖକୁ ଅଣାଯାଏନି। ଇଏ ଯୋଉ ଚାଟିଂଟି ଆପଣ ଦେଖୁଛନ୍ତି, ଏ ତ ଖାଲି ଚାଟିଂ। ମୋ ପାଖରେ ଯୋଉ ରେକର୍ଡ ରହିଛି ଏବଂ ଯୋଉ ଚାଟିଂ ମୋ ପାଖରେ ବି ଅଛି ଏବଂ ଯୋଉ ପଇସା ଦେଣନେଣର ଯୋଉ ମୋ ପାଖରେ ଯୋଉ ସର୍ଟ ପଇସା ଦେଣନେଣର ଗୋଟେ ସ୍କ୍ରିନସଟ୍ ବି ମୋ ପାଖରେ ଅଛି, ମାନେ 8-10ଟି ସ୍କ୍ରିନସଟ୍ ଅଛି ମୋ ପାଖରେ। ଆକ୍ଚୁଆଲି ମୁଁ ଚାହୁଁନି ଏ ଘଟଣାଟା ଆହୁରି ଲୋକଲୋଚନକୁ ଯାଉ।
ଶ୍ରୀକ୍ଷେତ୍ର, ସୋନାଲି ଏମାନଙ୍କ ବିବାଦ କିଏ ବା ନ ଜାଣେ। ଯେତେବେଳେ ଗୋଟେ ଯାତ୍ରାକୁ ନେଇକି ଅନେକ ଟଣା ଓଟରା ହେଉଥିଲା ଯାତ୍ରା ଅଭିନେତା, ଅଭିନେତ୍ରୀ, କଳାକାର ଏବଂ ଯାତ୍ରା ମାଲିକଙ୍କ ଭିତରେ, ଏବଂ ଏହାରି ଭିତରେ ଜଣେ ବ୍ୟକ୍ତି ସାମ୍ନାକୁ ଆସିଲେ, ଗଣମାଧ୍ୟମକୁ ସିଧାସଳଖ କହିଲେ ସୋନାଲି ପଣ୍ଡାକୁ ହାଇଜାକ୍ କରି ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ଆଉ ଏହାରି ଭିତରେ ଗଣମାଧ୍ୟମର ସେ ଶୀର୍ଷରେ ପହଞ୍ଚିଲେ ଏବଂ ବିଭିନ୍ନ ସମୟରେ ସୋନାଲିଙ୍କ ଉପରେ ସେ ଗୋଟେ ପ୍ରତିକ୍ରିୟା ଦେଲେ ଆଉ କହିଲେ ନାଣ୍ଡୁ ବାବୁଙ୍କର ସୋନାଲି ମ୍ୟାଡ଼ାମଙ୍କ ସହିତ କୋଉଠି ସମ୍ପର୍କ ରହିଛି। ସୋନାଲି ମ୍ୟାଡ଼ାମ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ଶ୍ରୀକ୍ଷେତ୍ର ସେ ସମୟରେ ବର୍ତ୍ତମାନ 12 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ ଆଉ ତାଙ୍କର ଅନ୍ୟ ଯୁବତୀଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଛି। ଏହାରି ଭିତରେ ଯେତେବେଳେ ଖବର ଆମେ ପ୍ରସାରଣ କରିଥିଲୁ, ଅନେକ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ, ସେତିକି ଭିତରେ ଗୋଟିଏ ସ୍କ୍ରିନସଟ୍ ଆସିଲା, ଯେଉଁ ସ୍କ୍ରିନସଟ୍ ସିଧାସଳଖ ଭାବରେ ଲେଖାଯାଇଥିଲା କିଭଳି ଭାବରେ ଦେହ ବ୍ୟବସାୟୀ ଦଲାଲଙ୍କ ସହିତ ଡିଲ୍ କରୁଛନ୍ତି ଶ୍ରୀକ୍ଷେତ୍ର ଏବଂ ସିଧାସଳଖ ଭାବରେ ଝିଅ ନେବା ପାଇଁ ମୂଲଚାଲ ହେଉଛି। ତେବେ ଆମ ସହିତ ସୋନାଲି ପଣ୍ଡାଙ୍କର ଆଡ଼ଭୋକେଟ୍ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ଦେଖିଲେଣି, ଟିଭି ସ୍କ୍ରିନରେ ସବୁ ଚାଲିଲାଣି ଯେ ଏଇ ଯେଉଁ ଶ୍ରୀକ୍ଷେତ୍ର ବାବୁ ରହିଛନ୍ତି, ସିଏ ଗୋଟେ ଚାଟିଂ କରୁଛନ୍ତି ଯେ ଝିଅ ମାଗୁଛନ୍ତି, ରେଟ୍ ଫାଇନାଲ କରୁଛନ୍ତି ଏବଂ ତାକୁ ନେଇକି ସିଏ ମଧ୍ୟ କହୁଛନ୍ତି ତାଙ୍କର ହ୍ୱାଟ୍ସଆପ୍ରେ କୋଉଠି ହାଇଜାକ୍ ହେଇଯାଇଛି ଆଉ ଏଇଟା ତାଙ୍କ ଚାଟିଂ ନୁହଁ।
ଦେଖନ୍ତୁ, କଥା ହେଉଛି କ'ଣ, ସେଥିରେ ମୋର କୌଣସି ମତାମତ ଦେବାର କୌଣସି, ମାନେ ଯଦି ଆପଣ ଦେଖିବେ, ମୋର ତା ଦେହରେ କିଛି ମତାମତ ଦେବାର ନାହିଁ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଏଠି ମୁଁ ଆଡଭୋକେଟ୍। ମୁଁ ଆକ୍ଚୁଆଲି କୋଉଠି ଯେ ସୋନାଲିଙ୍କର ଯୋଉ ଯୋଉ ଅଭିଯୋଗ ଅଛି, ସେଇ ଅଭିଯୋଗଟାକୁ କୋଉଭଳି ଭାବରେ ଷ୍ଟାଣ୍ଡ କରିବ, ସେଇ ଅଭିଯୋଗଟା କୋଉଭଳି ଭାବରେ ସୋନାଲିଙ୍କୁ ଯୋଉ ପ୍ରକାର ଭାବରେ ତାଙ୍କର ଚରିତ୍ର ଚିତ୍ରଣ କରାଯାଇଛି, ସୋନାଲି ଯୋଉ ନିଟ୍ ଆଣ୍ଡ କ୍ଲିନ୍ ଯେମିତି ଥିଲେ, ସେ କୋଉଭଳି ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରହିବେ। ସମାଜ ଯେତେବେଳେ ଗୋଟେ ଜଣକୁ ଗୋଟେ ଖରାପ ଦୃଷ୍ଟିରେ ଦେଖୁଛି, ଯାହା ସତ୍ୟ ଘଟଣା କେମିତି ଲୋକଲୋଚନକୁ ଆସିବ, ମୁଁ ସେଇ ଦିଗରେ ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିଅର କରିଦେବାକୁ ଚାହୁଁଛି। ସୋନାଲିଙ୍କର ଯୋଉ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ଯେ ପୁରୁଷ ବନ୍ଧୁ ବୋଲି ଆମେ ତାଙ୍କୁ କହିବା ଏଥିପାଇଁ ଯେ ତାଙ୍କର ଅନେକ ଗଣମାଧ୍ୟମ ତାଙ୍କର ସ୍ୱାମୀ ବୋଲି କହୁଥିଲେ ମଧ୍ୟ, ଆକ୍ଚୁଆଲି ସେ ବାସ୍ତବରେ ତାଙ୍କର ସ୍ୱାମୀ ନୁହନ୍ତି। କାହିଁକି ନା ତାଙ୍କର ସେ ବିବାହ କରିଛନ୍ତି, ତା ବି ସତ, ଯୋଉଟା ସୋନାଲି କହୁଛନ୍ତି ହଁ ମୁଁ ବିବାହ କରିଛି। ଯଦି କହିବେ ସିଏ ତାଙ୍କର ପୁଅ ବି ଜନ୍ମ କରିଛନ୍ତି, ସୋନାଲି ମଧ୍ୟ କହୁଛନ୍ତି ହଁ, ପୁରୀ ବଡ଼ ଡାକ୍ତରଖାନାରେ ଗୋଟେ ପୁଅଟି ଆମର ଜନ୍ମ ହେଇଛି ମେ 18 2014 ତାରିଖ ଦିନ। ହଁ, ସବୁ ଠିକ୍ ଅଛି। କିନ୍ତୁ ବାହାଘରଟା ସେତେବେଳେ ସିଦ୍ଧ ହବ ଯେତେବେଳେ ଗୋଟେ ଝିଅର ବୟସ ହେଇଯାଇଥିବ। ପ୍ରଥମ କଥା, ଆପଣ ଦେଖିବେ ଗଣମାଧ୍ୟମରେ, କିଛି ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ସେ ଡାଇଭର୍ସ କରିପାରିଥାନ୍ତେ। ଡାଇଭର୍ସ କିଏ କରିବ? ଡାଇଭର୍ସଟେ ଯେତେବେଳେ ପିଟିସନଟେ ଅନରେବଲ କୋର୍ଟ ଗୁଡ଼ାକରେ ଫାଇଲ୍ କରାଯାଏ, ଗୋଟେ ହେଉଛି କେସ୍ର ମେଣ୍ଟେନେବଲ୍, ଗୋଟେ ହେଉଛି not ମେଣ୍ଟେନେବଲ୍। ଗୋଟେ କେସ୍ଟେ ହେବା ପୂର୍ବରୁ, ଗୋଟେ ଡାଇଭର୍ସ କେସ୍ଟେ ହେବା ପୂର୍ବରୁ ଡାଇଭର୍ସରେ ପ୍ରଥମ କରି ଲେଖା ହେବ date of marriage. Date of marriage ଯଦି ଆପଣ ଲେଖିବେ, ମେନସନ୍ ନ କରିବେ ତାହେଲେ, ଏବଂ ତାର ମ୍ୟାରେଜ୍ କାର୍ଡ଼, ମ୍ୟାରେଜ୍ ଫଟୋଗ୍ରାଫ୍ସ, ଏ ସବୁ ଜିନିଷକୁ ଯେତେବେଳେ ଆପଣ ଯୋଡ଼ିବେ, ତାପରେ ଗୋଟେ ମାନେ କ'ଣ ଡାଇଭର୍ସ କେସ୍ଟା ଆରମ୍ଭ ହେବ। ଏଠି ଯେତେବେଳେ ଆପଣ ଦେଖନ୍ତୁ, ଦୁଇଟା ଜିନିଷ ମୁଁ କହୁଛି। ମନେକର ସୋନାଲିଙ୍କ ପାଖରେ ତ ବାହାଘର ଫଟୋ ନାହିଁ, ବାହାଘର ଫଟୋ ତାଙ୍କ ପାଖରେ ନାହିଁ।
ଏବଂ ବାହାଘର କାର୍ଡ ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ସେ ତ ଭଗାଭଗି ହେଇକି ପଳେଇ ଆସିଥିଲେ। ଏବଂ ଦ୍ୱିତୀୟ ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି date of marriage. Date of marriage ଯେତେବେଳେ ଯୋଉଦିନ ତାଙ୍କର, ସେ ଯଦି ତାଙ୍କର 14ରେ ମନେକର ଛୁଆ ହେଇଛି, 2013ରେ ସେମାନେ ମନ୍ଦିରରେ ବାହା ହେଇଥିବେ, ଗୋଟେ ବର୍ଷ ପୂର୍ବରୁ ମିନିମମ୍। ଆଚ୍ଛା, 2013 ବେଳକୁ ସୋନାଲିଙ୍କର ବୟସ କେତେ ହେଇଥିଲା? That is very important question. ନାବାଳିକା ଥିଲେ। ଯଦି ସେ ନାବାଳିକା ଥିଲେ, ନାବାଳିକାଙ୍କ ବିବାହଟା କୌଣସି ପ୍ରକାର ସିଦ୍ଧ ନୁହେଁ, ଏଟା ଅସିଦ୍ଧ। ଡାଇଭର୍ସଟା ଫାଇଲ ହବ କେମିତି ତାହେଲେ? ଯୋଉଠି ବାହାଘର ହେଇନି, ମାନେ ଯୋଉଟା କୋର୍ଟ ବାହାଘରଟାକୁ ଗ୍ରହଣ କରୁନାହାନ୍ତି, ଡାଇଭର୍ସଟା କେମିତି ହବ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେତେବେଳେ ଶ୍ରୀକ୍ଷେତ୍ର ମଧ୍ୟ କହୁଛନ୍ତି ଯେ 2014 ମସିହାରେ ତାଙ୍କର ପୁତ୍ର ସନ୍ତାନଟି ହେଇଛି, ତା ପୂର୍ବରୁ ସୋନାଲି ଗର୍ଭବତୀ ଥିବେ, ସେ ସମୟରେ ସୋନାଲି ନାବାଳିକା ଥିଲେ।
ହଁ, ଏକ୍ଜାକ୍ଟଲି। ମୁଁ କହିଲେ ହବନି। ଶୁଣନ୍ତୁ, ମନେକର ମୋ ନାଇଁ, ମୋର ମନେକର କ୍ଲାଏଣ୍ଟ ମତେ କହିଲା, ଆଫିଡେଭିଟ୍ ଦେଲା ଅନରେବୁଲ କୋର୍ଟକୁ, ମୋର ବୟସ 27 ବର୍ଷ।
କାଗଜପତ୍ର କହୁଛି।
କୋର୍ଟକୁ ଆଫିଡେଭିଟ୍ ଦେଇଛି, ମତେ ବି ସେ କହିଛି ମୋର ବୟସ 27 ବର୍ଷ। ବୁଝିପାରିଲେ ମୋ କଥା? ଯେତେବେଳେ କେସ୍ଟା ଷ୍ଟାଣ୍ଡ କରିବ, ଯେତେବେଳେ ଅନରେବୁଲ ହାଇକୋର୍ଟଙ୍କର ଅର୍ଡର ଆସିବ, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ ମ୍ୟାଟରଟାକୁ, ସେତେବେଳେ ସେ ନିହାତି ଭାବରେ, ସୋନାଲି ତ ମୂର୍ଖ ନୁହନ୍ତି, ମାଟ୍ରିକ ପାସ୍ କରିଛନ୍ତି କିମ୍ବା ସ୍କୁଲରେ ପାଠ ପଢ଼ିଛନ୍ତି, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବାହାରିବ, ନଥିଥିବ ସ୍କୁଲରେ, ଆପଣ ତାକୁ ଫର୍ଜରୀ କରିପାରିବେନି। ସ୍କୁଲରେ ଯେବେ କେବେ ନାଁ ଲେଖେଇଲେ ନଥିଥିବ। ଯଦି ସେ ମନେକର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଛନ୍ତି, ତାର ବି ନଥିଥିବ। ନଥିଟା ଅଛି ନା, ତାକୁ ଆପଣଙ୍କ ସବୁଗୁଡ଼ାକ ଫର୍ଜରୀ କରିପାରିବେନି। ମାଟ୍ରିକ ପାସ୍ କରିଛନ୍ତି, ମାଟ୍ରିକରେ ମଧ୍ୟ ଡେଟ୍ ଅଫ୍ ବାର୍ଥଟା ମେନସନ୍ ଥିବ। ଯେ ଡେଟ୍ ଅଫ୍ ବାର୍ଥ ହିଁ କହିପାରିବ। ଅନରେବୁଲ ଆପେକ୍ସ କୋର୍ଟ କହିଲେ, 2018 ମସିହାରେ ଅନରେବୁଲ ଆପେକ୍ସ କୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି, ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କେବଳ ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟଟା ହିଁ ଆପଣଙ୍କର ବୟସ ପ୍ରମାଣପତ୍ର। ଆଉ ଆପଣ ବସିକିରି ସେ ଯେଉଁ ଆଧାର କାର୍ଡ଼ ଦେଖାନ୍ତୁ, ଭୋଟର ଆଇଡି କାର୍ଡ଼ ଦେଖାନ୍ତୁ, ମେଡ଼ିକାଲ ର ବୟସ ପ୍ରମାଣପତ୍ର ଦେଖାନ୍ତୁ, ଏଇଟା କୌଣସି ପ୍ରକାର ଭାବରେ କାୟମ ନୁହେଁ। ଓନ୍ଲି ଗୋଟିଏ କାୟମ, ସେଟା ହେଉଛି କୋଉଠି ନା ଗୋଟେ ଲୋକ ଡେଟ୍ ଅଫ୍ ବାର୍ଥ ଯୋଉଟା ପାଠରେ ଯୋଉଟା ଲେଖା ହେଇଥିବ ମାଟ୍ରିକରେ, କିମ୍ବା ତାର ସ୍କୁଲ, ଯଦି ଗୋଟେ ପିଲାଟା ମାଟ୍ରିକ ପାସ୍ କରିନି, ସ୍କୁଲରେ ମଧ୍ୟ ନାମ ଲେଖେଇଥିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଥିବ। ବୁଝିପାରିଲେ ମୋ କଥା? ତେଣୁ ନିଶ୍ଚିତ ଭାବରେ ସେଇଟା ପ୍ରମାଣ କରିକି ଆସିବ।
ଯେ ଆଜ୍ଞା, କଥା ହଉଛି ଯେତେବେଳେ ଶ୍ରୀକ୍ଷେତ୍ର ଅଭିଯୋଗ କଲେ ଯେ ନାଣ୍ଡୁ ବାବୁ କୋଉଠି ତାଙ୍କୁ ହାଇଜାକ୍ କରି ରଖିଛନ୍ତି, ତାଙ୍କ ସହିତ ଖରାପ ସମ୍ପର୍କ ଅଛି, ସେତେବେଳେ ସୋନାଲି ମ୍ୟାଡାମ କହିଥିଲେ ଯେ ମୋର ନୁହେଁ, ଶ୍ରୀକ୍ଷେତ୍ରଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଅଛି, ସେ କଥା କହିଥିଲେ। ଏଇ ଯୋଉ ଚାଟିଂ ବର୍ତ୍ତମାନ ଶୋ ହଉଛି, ଇଏ ଗୋଟେ ପ୍ରମାଣ କରୁଛି କି ନାଇଁ ସତ କଥା ସୋନାଲି ପଣ୍ଡା ସତ କଥା କହୁଥିଲେ?
ଦେଖ, ସେମାନଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯାହାହେଲେ ବି ବର୍ଷେ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ କି ନାହିଁ? ଯଦି ଆପଣ ଦେଖିବେ, ବର୍ତ୍ତମାନ ସିନା ଯେତେବେଳେ ଘଣ୍ଟା ଚକଟା ହେଲା, ଆସିଲା, ବୟସର କଥା ଆସୁଛି, ଛୁଆର କଥା ଆସୁଛି, ଯେତେବେଳେ ତାଙ୍କ ଚରିତ୍ର ସଂହାର କଲେ, କିନ୍ତୁ ଯୋଉ ଗୋଟେ ବର୍ଷ ସାଙ୍ଗ ହେଇକି ଥିଲେ, ମାନେ ସେ ନିଶ୍ଚିତ ତାଙ୍କର ଚରିତ୍ର ବିଷୟରେ ଜାଣିଥିବେ। ତେଣୁ ସେ କହିଥିବେ। ଆଚ୍ଛା, ମୁଁ ତ ଦେଖିନି ସେଗୁଡ଼ାକ, ସେ ସବୁ ଜିନିଷ ତ ମୁଁ ଦେଖିନି। ମୋର ସିମ୍ପଲ ଆଜ୍ଞା କାମ। ଆପଣ ଦେଖିବେ, ଅନେକ ଲୋକ କହୁଛନ୍ତି, ଦେଖିବେ ଆପଣ ଗଣମାଧ୍ୟମରେ, ପୁରୁଷଙ୍କ ରାଇଟ୍ସ ପାଇଁ କାମ କରୁଥିଲେ, କେମିତି ମହିଳାଙ୍କ ପାଇଁ ଫାଇଲ୍ କଲେ। ଆଚ୍ଛା, ଆପଣ ବି ଜାଣିଛନ୍ତି, ମୁଁ ଆ ପୂର୍ବରୁ ଅନେକ ମହିଳାମାନଙ୍କର କେସ୍ ମଧ୍ୟ କରେ। ମୋର ହଁ, ପ୍ରକୃତି ମିଶ୍ରଙ୍କୁ ବି କରିଛି, ମାନେ ବହୁତ ମହିଳାଙ୍କର କେସ୍ କରିଛି। ଆପଣଙ୍କର ବନସ୍ମିତା ପତିଙ୍କ କଥା କୁହନ୍ତୁ, ଯୋଉଟା ସବୁ ଚର୍ଚ୍ଚିତ କେସ୍, ବନସ୍ମିତା ପତିଙ୍କ କଥା କୁହନ୍ତୁ, ଆପଣ ଯୋଉ ବଲେ ବଲେ ଢାବାର କଥା କୁହନ୍ତୁ, ଢାବାର କୁହନ୍ତୁ, ମାନେ ବହୁତ, ମାନେ ମୋର ଯଦି 2000 କେସ୍, ଯଦି 1900ରୁ ଅଧିକା କେସ୍ ବର୍ତ୍ତମାନ ଅନରେବୁଲ ହାଇକୋର୍ଟରେ, ତା ଦେହରୁ ବୋଧେ 300ରୁ ଅଧିକା ହେଉଛି ମହିଳାମାନଙ୍କର କେସ୍। ଏବଂ ଆପଣ ଯେତେବେଳେ ଦେଖିବେ, କିଛି ଲୋକ କହୁଛନ୍ତି ନିର୍ବାଚନ ସମୟରେ ଆମେ ଜାଣିଥିଲୁ ପୁରୁଷମାନଙ୍କ ପାଇଁ ଆମେ କହୁ। ଆରେ ବାବୁ, ନିର୍ବାଚନ ଯୋଉ ମ୍ୟାନିଫେଷ୍ଟୋ ଥିଲା, ସେ ମ୍ୟାନିଫେଷ୍ଟୋ ଆଜି ବି ମୋ ପାଖେ ଅଛି, ଲୋକଙ୍କ ପାଖେ ଅଛି। ସେଥିରେ ଅତି କ୍ଲିଅର ଭାବରେ ଲେଖା ହେଇଛି, ପୁରୁଷମାନଙ୍କ ରାଇଟ୍ସ ପାଇଁ ମୁଁ ଲଢ଼େଇ କରେ ଏବଂ ଯୋଉ ମହିଳାମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଉଲେସନ ହେଉଛି ବୋଲି ମୁଁ ଫିଲ୍ କରେ, ସେଠି ମଧ୍ୟ ତାଙ୍କ ପାଇଁ କେସ୍ ଫାଇଲ୍ କରେ। ମନେକର ଗୋଟେ ପୁରୁଷ ପାଇଁ ମୁଁ କେସ୍ କରୁଛି, କ'ଣ ପାଇଁ? ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ ହେଉଛି ବୋଲି ମୁଁ କରୁଛି। ମୁଁ ସବୁ ପୁରୁଷଙ୍କର କେସ୍ କରେନି। ଗୋଟେ ଲୋକ ମନେକର ମୁଁ ଫିଲ୍ କରୁଛି ଯେ ସେ ତା ସ୍ତ୍ରୀକି ବାଡ଼େଇକି ଆସିଛି, ତାକୁ ରକ୍ତାକ୍ତ କରିଛି ବାଡ଼େଇକି, ମୁଁ ତା କେସ୍ରେ ମନା କରେ, ମୁଁ ନାଇଁ, ମୁଁ ବାବା ତୋ ପାଇଁ କେସ୍ କରିପାରିବିନି। ମୁଁ ଯୋଉଠି ଫିଲ୍ କରେ, ଦେଖନ୍ତୁ, ଯଦି ଏଇ ଜାଗାରେ ମନେକର ଦେଖନ୍ତୁ ସୋନାଲି ପଣ୍ଡା, ତାଙ୍କର ସେ 15 ମସିହାରୁ ଗଲେ, ତୁଳସୀ ଗଣନାଟ୍ୟକୁ ଗଲେ, ସେଠି ରହିଲେ, ତମେ ତାକୁ ଛାଡ଼ି ଦେଇକି ପଳେଇ ଆସିଲ। ଆଚ୍ଛା, ସିଏ ଚାହିଁଥିଲେ ଏଇତକ ଦିନ ଭିତରେ ଆଙ୍କ ନାଁରେ ମିନିମମ୍ ତିନୋଟି କେସ୍ କରିପାରିଥାନ୍ତେ। ମିନିମମ୍ କ'ଣ କ'ଣ? ଆପଣଙ୍କ ନା ତାଙ୍କ ନାଁରେ ନିର୍ଯାତନା କେସ୍ କରିପାରିଥାନ୍ତେ, 498 ଏରେ କେସ୍ କରିପାରିଥାନ୍ତେ। ତାଙ୍କ ନାଁରେ 125ରେ ମେଣ୍ଟେନାନ୍ସ କେସ୍ ମଧ୍ୟ କରିପାରିଥାନ୍ତେ। ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କରିପାରିଥାନ୍ତେ। ସେ କୌଣସି କେସ୍ କରିନାହାନ୍ତି, ଆଙ୍କୁ ତାଙ୍କ ଜୀବନ ଭିତରେ ଡିଷ୍ଟର୍ବାନ୍ସ କରିନାହାନ୍ତି, ଆଙ୍କ ବିଷୟରେ କୌଣସି ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଇଭିନ୍ if କି ଯଦି ଆପଣ ଦେଖିବେ, ଅନେକ ମୁଁ ଦେଖୁଥିଲି ତାଙ୍କର ଗୁଡ଼ିଏ ରିଲ୍ସ ଅଛି, ଇଭିନ୍ if କି ତାଙ୍କର ମ୍ୟାରେଜ କଥା ଏବଂ ତାଙ୍କର ଛୁଆ କଥା ମଧ୍ୟ ସେ ଡିସକ୍ଲୋଜ୍ କରିନାହାନ୍ତି କୋଉଠି।
ତାହେଲେ ଆଜ୍ଞା, ଏ 12 ବର୍ଷ ପରେ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଏମିତି କାହିଁ କଣ ଗୋଟେ ଘଟଣା ଘଟିଲା ଯେ?
ଯେ ସେ ଗଣମାଧ୍ୟମକୁ ଆସିକି ସିଧାସଳଖ ଭାବରେ ସୋନାଲି ପଣ୍ଡାଙ୍କୁ ହାଇଜାକ୍ କରି ରଖିଛନ୍ତି, ତାଙ୍କ ସହିତ ପାପ ସମ୍ପର୍କ ଅଛି, ଏମିତି କାହିଁ କହିଲେ ତାହେଲେ?
ଶୁଣନ୍ତୁ, ଏଇଟା ଦିଟା ଜିନିଷ ମୋ ମାଇଣ୍ଡରେ ଆସୁଛି। ଦିଟା ଜିନିଷ କାହିଁକି ନା ଏ କଥାଟା ତ ନଥିଲା, ହଠାତ୍ ଏଇଟା ବାହାରି ପଡ଼ିଲା। ଆଉ ଆପଣ ଯଦି ଦେଖିବେ, ଗୋଟେ ଛୋଟ ପିଲାର ମାର କେତେବେଳେ ରିକ୍ୱାରମେଣ୍ଟ ଥାଏ? 5 ବର୍ଷ ଭିତରେ। 5 ବର୍ଷ ଭିତରେ ଛୁଆ ଯେତେବେଳେ କ୍ଷୀର ଖାଇବ ହଉ, କେତେବେଳେ ପ୍ୟାଣ୍ଟରେ ଝାଡ଼ା ଯାଉଛି, ଝାଡ଼ା ପୋଛିବା ହଉ, ଏଇଗୁଡ଼ାକ ବେଳେ ମାର ରିକ୍ୱାରମେଣ୍ଟଟା ଥାଏ, ହଁ କି ନାହିଁ? 12 ବର୍ଷ ପରେ ମାର ରିକ୍ୱାରମେଣ୍ଟ କାହିଁକି ମନେ ପଡ଼ିଲା? ପ୍ରଥମ କଥା ଆପଣ ଦେଖନ୍ତୁ, ଯେଉଁମାନେ କହୁଛନ୍ତି କେବଳ ମାନେ ଫୋକସ୍ କରୁଛନ୍ତି ଛୁଆଙ୍କ ଉପରେ। ଆଚ୍ଛା, ଯୋଉ ସୋନାଲି ବୋଲି ଯୋଉ ଝିଅଟି, ସେ ଝିଅଟିର ଭୁଲ କୋଉଠି ଅଛି? ତୁମେ ତାକୁ ବାହା ହେଲ, ନାବାଳିକ କଥା ଭୁଲି ଯାଅ, ତାକୁ ବାହା ହେଲ, ବାହା ହେଇକି ତାର ଛୁଆଟିକୁ 2 ମାସ ପରେ ନେଇକି ବାପା ମା ତମ ରଖିଲ, ତାକୁ ତମେ ନେଇଗଲ ଯାତ୍ରା ପାର୍ଟିକୁ, ଯୋଉ ଗଛ ମୂଳେ ଛାଡ଼ି ଦେଇକି ଆସିଲ, ଗୋଟେ ଗଛ ମୂଳ, ଆରେ ଯାତ୍ରା ପାର୍ଟି ହଉ ଗୋଟେ, ତାକୁ ଛାଡ଼ି ଦେଇକି ଆଇଲ ହରି, ତମେ ତମ ବାଟରେ ଖସି ଆସିଲ। ଆଜି ମଧ୍ୟ ସେଇ ଗଛ ମୂଳେ ସେ ବସିଛି।
ସେ କହୁଛନ୍ତି ସେ ଛାଡ଼ିଲେନି ଗୋଟେ ନାଣ୍ଡୁ ବାବୁ।
ଶୁଣନ୍ତୁ, ଏମିତି ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ସଂସ୍ଥାରେ କାମଟିଏ କରୁଛନ୍ତି, ଆପଣଙ୍କ ସଂସ୍ଥା ଚାହିଁଲେ ଆପଣଙ୍କୁ ଜବରଦସ୍ତି ରଖିଦେଇ ପାରିବ? ଆପଣ ଥରେ ଭାବିକି ଦେଖନ୍ତୁ, ଥରେ ଭାବନ୍ତୁ। ଆପଣ ଡାହା ମିଛ, ଏଇଟା ମିଛ କେମିତି କହିବା? ଏଇଟା ଡାହା ମିଛ। କୌଣସି ସଂସ୍ଥା କାହାକୁ ଜବରଦସ୍ତି ରଖିପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା ଚିନ୍ତା କରନ୍ତୁ, ଗୋଟେ କରୋନା ଗଲା 2020ରୁ 2022 ପର୍ଯ୍ୟନ୍ତ କରୋନା, 2 ବର୍ଷ ଧରି କରୋନା ଚାଲିଲା। ଏ ଯେ କରୋନା ଚାଲିଲା, ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, କରୋନା ସମୟରେ ବାପ ପୁଅର ହେଲାନି କି ପୁଅ ବାପର ହେଲାନି, ଯିଏ ଯାହା ଧନ୍ଦାରେ ରହିଲେ। ବୁଝିପାରିଲେ ମୋ କଥା? ଯଦି ଜଣଙ୍କ ପ୍ରତି ଜଣଙ୍କର ଲୋଭ ଥିବ, ଥରେ ଆଖି ମୁଜିକି ଥରେ ଭାବିକି ଦେଖନ୍ତୁ, ଯେତେବେଳେ ଯାତ୍ରା ପାର୍ଟି ବନ୍ଦ ହେଇଗଲା, ଲୋକମାନେ ଆସିକି ରାସ୍ତାଘାଟରେ ଠିଆ ହେଲେ, ପଇସା ଖାଇବାକୁ ଆମ ପାଖେ ପଇସା ନାହିଁ। ଯାତ୍ରା କଳାକାର ମାନେ ବହୁତ ସିଚୁଏସନ ସେତେବେଳେ ଆସିଲା, ଗଭର୍ଣ୍ଣମେଣ୍ଟ ବି ଇଣ୍ଟରଫିୟରେନ୍ସ କଲା, କାହାକୁ କାହାକୁ ଦାନ ଧର୍ମ ଦିଆଗଲା, ଚାଉଳ ଦିଆଗଲା ଖାଇବା ପାଇଁ ଲୋକଙ୍କୁ, ହଁ କି ନାହିଁ? ଥରେ ଭାବିକି ଦେଖନ୍ତୁ, ଏ ସମୟରେ ସେ ଝିଅଟା କରୁଥିଲା କ'ଣ? ଥରେ ଚିନ୍ତା କରିଛନ୍ତି ମାନେ ଥରେ ଭାବିକି ଦେଖନ୍ତୁ। ଆମେ ସମସ୍ତେ କେବଳ ଛୁଆର ମୁହଁଟାକୁ ଦେଖି କହିଦଉଛେ। ଥରେ ଚିନ୍ତା କରନ୍ତୁ, ଗୋଟେ 16 ବର୍ଷର ଝିଅଟେ କି 15 ବର୍ଷର ଝିଅଟେ ଗୋଟେ, ତାର କଥା ବି ଥରେ ଚିନ୍ତା କରିବା ଦରକାର। ଯଦି ସୋନାଲି ବର୍ତ୍ତମାନ ଆ ନାଁରେ କେସ୍ କରିଥାନ୍ତା, ଫଲ୍ସ କେସ୍ ଗୁଡ଼ା କରିଥାନ୍ତା, ତାହେଲେ ଇଏ ନିର୍ଯାତିତ ବୁଝନ୍ତୁ। ଆଙ୍କ ନାଁରେ ଯଦି ଯାଇକି ବାର ଆଡ଼େ ବୁଲିକି କହିଥାନ୍ତେ, ତାହେଲେ ଇଏ ନିର୍ଯାତିତ ପୁରୁଷ। ଗୋଟେ ଲୋକ ତମେ ତାକୁ ବାହା ହେଲ ନାବାଳିକା ସମୟରେ। ଆଚ୍ଛା, ଆଉ ଗୋଟେ କଥା ଚିନ୍ତା କଲେ, ଯଦି ଯେତେବେଳେ ନାବାଳିକା ସମୟରେ ବାହା ହେଲ, ସେଇ ସମୟରେ ଥରେ ଚିନ୍ତା କେବେ କରିଛ, ଗୋଟେ ପିଲାଟେ ପାଠ ପଢୁଥିଲା, ତା କ୍ୟାରିୟରଟା ଫିନିଶ ହେଲା ନା ନାହିଁ? ସେ ଚାହିଁଲେ ଆଉ ପାଠ ପଢିପାରିବ? ଆଉ ଯୋଉଟା ଦୁନିଆର ସବୁଠାରୁ ବଡ଼ ଜିନିଷ ହଉଛି ପାଠ, ଗୋଟେ ଲୋକ ପାଠ ପଢା ବି ବନ୍ଦ ହେଇଗଲା, ତା କ୍ୟାରିୟରଟା ନଷ୍ଟ ହେଲାନି? ତାର ନିଜେ ସେ ଷ୍ଟ୍ରଗଲ କଲା, ପରିଶ୍ରମ କଲା, ମେହନତ କଲା, ରାତି ଅନିଦ୍ରା ହେଲା, ଜେନୁଇନ ହେଇକି ରହିଲା ଏବଂ ନିଜେ ଫୋକସ୍ କଲା ଯେ ମତେ ଆକ୍ଟିଂରେ ସର୍ବାଗ୍ରେ ପହଞ୍ଚିବାର ଅଛି।
ଆଜ୍ଞା, ଏ ଚାଟିଂକୁ ନେଇକି ଆପଣ କଣ କହିବେ? ଯେତେବେଳେ ଶ୍ରୀକ୍ଷେତ୍ର ବାବୁଙ୍କର ନମ୍ବରରୁ ଯୋଉ ଚାଟିଂ ହଉଛି, ସିଏ କହୁଛନ୍ତି ଯେ ତାଙ୍କ ଫୋନଟା କୋଉଠି କିଏ ହ୍ୟାକ୍ କରିଦେଇଛି ହ୍ୱାଟ୍ସଆପଟା।
ଆପଣ ଯୋଉ ଚାଟିଂଟା ଦେଖାଉଛନ୍ତି, ଯୋଉ ଚାଟିଂଟା ମୁଁ ଦେଖୁଥିଲି, ଆପଣ ଯୋଉଟା ସ୍କ୍ରିନରେ ଆସୁଛି, ଯୋଉଟା ଦେଖାଉଛନ୍ତି, ଆକ୍ଚୁଆଲି ତାଠୁ ଆହୁରି ଭୟଙ୍କର ଚାଟିଂ ମୋ ପାଖେ ଅଛି। ପଇସା ପତ୍ର ଡିଲ୍ ହେଇଛି, କଥା ରେକର୍ଡିଂ ଅଛି, ମାନେ ସବୁ ଜିନିଷ ମୋ ପାଖରେ ମଧ୍ୟ ମହଜୁଦ ଅଛି। ମୁଁ ଆକ୍ଚୁଆଲି ଚାହୁଁନି କେସଟା ଆହୁରି ବଢିଯାଉ ବୋଲି। ମୁଁ ଗୋଟିଏ ଜିନିଷ ଚାହୁଁଛି, ଶୁଣନ୍ତୁ, କାହାର ଘର ନ ଭାଙ୍ଗୁ, କାହାର ପରିବାର ନ ଉଜୁଡ଼ି ଯାଉ। ମୋର ଏଇଟା ହଉଛି ଇଣ୍ଟେନସନ, ଭେରି ଫ୍ରାଙ୍କ। ସିଏ ଭୁଲ କରିଛନ୍ତି, ସିଏ ଗୋଟେ ଭୁଲଟେ କରିଛନ୍ତି, ଯୋଉ ଭୁଲଟା ମୁଁ କରିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ମାନେ ଯାହା ହେଲେ ବି ସେ ଗୋଟେ ପୁରୁଷଟେ। ସିଏ ଆକ୍ଚୁଆଲି ଆପଣ କ'ଣ କିଏ କହିବେ ମୁଁ ଜାଣିନି। ଯେତେବେଳେ ସୋନାଲି ନାବାଳିକା ଥିଲେ, ଇଏ ବି କୋଉ ବାଳକ ନଥିଲା, ଇଏ ବି ଛୋଟ ପିଲା ଥିଲା। ଆରେ ଆର ବୟସ କେତେ ଥିବ? ଏ 20, 21 କି 22 ହେଇଥିବ ଅତି ବେଶୀରେ। ଇଏ କ'ଣ ଗୋଟେ ବିରାଟ ମ୍ୟାଚୁର ଲୋକ ଥିଲେ? ନାଇଁ, ଇଏ ବି ଛୋଟ ପିଲା ଥିଲେ। ମୋ କଥାଟା ବୁଝନ୍ତୁ। କିନ୍ତୁ ଏବେ ଯୋଉ ଏ ଘଟଣାଟା ଘଟିଛି, ଏ ଘଟଣା ଏ ଲୋକ କରୁନି। ଆପଣ ଏଇଟା ମନେ ରଖିଥାନ୍ତୁ, ଇଏ ଲୋକ କରୁନି। ଆ ପଛରେ ସ୍ୱତନ୍ତ୍ର ଭାବରେ ଆକୁ ଆଗକୁ ପେଲିକିରି ଇଏ ବର୍ତ୍ତମାନ ପିଲାଟି ମୋହରା ବନିଯାଇଛି। ଇଏ ପିଲାଟି ବର୍ତ୍ତମାନ ମୋହରା। ଇଏ ନିଜେ ଜାଣୁନି ଇଏ ଫସି ଫସି ଯାଉଛି ବୋଲି। ଇଏ ନିଜେ ଗୋଟେ ମୁଁ କାଲି ନା କ'ଣ ମତେ ଜଣେ ଆସି କହିଲେ ଯେ ଆପଣଙ୍କୁ ଆଜ୍ଞା ଗାଳି ଦେଲେଣି। ମୁଁ କହିଲି ସେ ଗାଳି ଦଉ।
ସେ କଣ କହିଲେ ଆପଣ କିଛି ଜାଣିନାହାନ୍ତି?
ମୁଁ ଶୁଣନ୍ତୁ, ମୁଁ ତ ପ୍ରକୃତରେ ଜାଣିନି। ଆପଣ ଯଦି କହିବେ ପ୍ରକୃତରେ ଅନେକ ଜଣେ ଟିଭିରେ କିଏ କିଏ ସବୁ କହୁଛନ୍ତି ଯେ ସେ କିଛି ଜାଣିନି। ଆରେ ମୁଁ ତ ସତରେ ଜାଣିନି। ମୁଁ କ'ଣ କହୁଛି ମୁଁ ଜାଣିଛି? ମୋର ବହୁତ କିଛି ଜାଣିବାର ଆଗକୁ ଅଛି, ବହୁତ କିଛି ମୋର ଲର୍ନ କରିବାର ଅଛି। ମୁଁ ବର୍ତ୍ତମାନ ସୁଦ୍ଧା ଏକ୍ସପେରିମେଣ୍ଟ କରୁଛି ମୋ ଜୀବନକୁ, ମୋର ପାଠକୁ, ମୋର ନଲେଜକୁ ମୁଁ ଏକ୍ସପେରିମେଣ୍ଟ କରୁଛି। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କଥା କହୁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମୋତେ ଗାଳି ଦେଉଛନ୍ତି, ମୋତେ ଫୋନ୍ କରିକି ଶୋଧୁଛନ୍ତି। ମୋର କିଛି ରିଆକ୍ସନ୍ ଅଛି? ମୋତେ ଲୋକ ମର୍ଡର କରିଦେବେ ବୋଲି କହିଛନ୍ତି, ମୋତେ ବମିଂ କରିଦେବେ ବୋଲି, ମୋର କିଛି ରିଆକ୍ସନ୍ ଅଛି? ଶୁଣନ୍ତୁ, ମୁଁ ନିଜେ କନଫର୍ମ ମୁଁ କ'ଣ କରିଛି। ମୁଁ ଗୋଟିଏ ଲୋକକୁ ଭୟ କରେ, ସେ ହେଉଛନ୍ତି କିଏ? ଈଶ୍ୱର। ଯଦି ଈଶ୍ୱରଙ୍କର ମୋ ଉପରେ ଆଶୀର୍ବାଦ ଅଛି, ଦୁନିଆର କୌଣସି ଶକ୍ତି ମୋର କିଛି କରିପାରିବନି। ଯଦି ଈଶ୍ୱର ଯଦି ଚାହିଁ ମୋତେ ମାରିବା ପାଇଁ, ଦୁନିଆର କୌଣସି ଶକ୍ତି ମୋତେ ବଞ୍ଚେଇ ପାରିବ ନାହିଁ। ଏବଂ ସୋନାଲି ଯେଉଁଦିନ ଆସିଲା ତାର ଗୋଟେ ସାଙ୍ଗକୁ ଧରି ମୋ ପାଖକୁ, ଯେଉଁଦିନ ଆସିଥିଲା ମୋ ପାଖକୁ, ମୁଁ ସେଇଦିନ ଜାଣିଥିଲି ତାକୁ ମୋ ପାଖକୁ ଈଶ୍ୱର ପଠେଇଛନ୍ତି। ଏବଂ ମୁଁ ମୋର କାମ ହେଲା ଜଣେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଗୋଟେ ଲୋକ ଆସିକି ମୋ ପାଖେ ଶରଣ ପଶିଛି ଯେ ଆଜ୍ଞା ସାର୍, ଏୟା ଏୟା ଘଟଣା, ମୋତେ ସମାଜ ବର୍ତ୍ତମାନ ମୋତେ ନିନ୍ଦା ଅପନିନ୍ଦାରେ ମୋତେ ପୋତି ସାରିଲାଣି, ମୋର ଦୁଃଖଟା କେହି ବୁଝିବାକୁ ନାରାଜ, ମୋତେ କେହି ବୁଝି ବି ପାରୁନାହାନ୍ତି ମୁଁ କେତେ କଷ୍ଟ ଭିତରେ ବଞ୍ଚିଛି। ଦୁନିଆ ବିଷୟରେ ମୁଁ କିଛି ଜାଣିନି। ମୁଁ 15 ବର୍ଷର ଗୋଟେ ଝିଅଟେ ଯେତେବେଳେ ମା ହେଇଯାଉଛି, ମୋ ପରିବାରକୁ ଛାଡ଼ିକି ମୁଁ ଯାହା ସାଙ୍ଗରେ ପଳେଇ ଆସିଛି, ସେ ଲୋକ ବର୍ତ୍ତମାନ ମୋତେ ନେଇକି ଯାତ୍ରା ଛାଡ଼ି ଦେଇକି ପଳେଇ ଆସୁଛି। ଏତେ ଦିନ ଧରି ମୁଁ ବଞ୍ଚିଛି ମରିଛି ଦେଖିନି, ହଠାତ୍ ଆସି ମୋର ଚରିତ୍ର ସଂହାର କରୁଛି, ଯୋଉଠି ମୁଁ ଅକ୍ଳାନ୍ତ। ଆପଣ ଥରେ ସାର୍ ଚିନ୍ତା କରନ୍ତୁ, ଗୋଟେ ଯାତ୍ରା ପାର୍ଟିରେ କାମ କରିବା ବି ଏତେ ଛୋଟ ଜିନିଷ ନୁହେଁ ଏବଂ ଗୋଟେ ଯାତ୍ରା ପାର୍ଟିରେ କାମ କରି ଗୋଟେ ଶୀର୍ଷ ଜାଗାରେ ପହଞ୍ଚିବା ମଧ୍ୟ ଏତେ ଛୋଟ ଜିନିଷ ନୁହେଁ। ସେ ଆଲବମ୍ ହେଇନି ଯେ ଏମିତି ଏମିତି କରିକି କଟ, ଯାହା ବି କରିବୁ ଆକ୍ଟିଂ ପୁରା ଲୋକଙ୍କ ସାମ୍ନାରେ ଜଳ ଜଳ ହେଇକି ଦେଖିବେ। 2000 ଲୋକ ପ୍ରତିଦିନ ତୋ ଆକ୍ଟିଂଟାକୁ ଅନେଇଛନ୍ତି। ଥରେ ଭାବିକି ଦେଖନ୍ତୁ, ବର୍ଷ ସାରା ଗୋଟେ ତମ୍ବୁ ତଳେ ସେମାନେ ରହୁଛନ୍ତି। ବର୍ଷରେ ଗୋଟିଏ ମାସ ଛୁଟି, ଯୋଉ 2 ମାସ ଛୁଟି, ତା ଦେହରେ ପୁଣି ଦେଢ଼ ମାସ କାଳ ରିହର୍ସାଲ ହବ। ଥରେ ଭାବିକି ଦେଖନ୍ତୁ ସେମାନେ କେତେ ମେହନତ କରୁଛନ୍ତି। ଯଦି ସେ ଲୋକଟା ମୋତେ ଜବରଦସ୍ତି ସାର୍ ରଖିଥାନ୍ତା, ତାହେଲେ ମୁଁ ତ ରାଜ୍ୟ ସାରା ବୁଲୁଛି, ମୁଁ ତ କୋଉଠି ଖସିକି ପଳାନ୍ତି। ସାରଙ୍କ ସାଙ୍ଗରେ ଆମର ଦେଖା ବି ହୁଏନି। ଆଉ ଆମର ସାର୍ ଯିଏ ଯୋଉ ତାଙ୍କର ଯୋଉ କ'ଣ ତାଙ୍କର ପାଣ୍ଡୁ କ'ଣ ସେ ଲାଣ୍ଡୁ ବାବୁ, ସେ କହିଲେ ଆମର ମାଲିକ ଆଜ୍ଞା ପାର୍ଟି ଯୋଉଠି ପଡ଼େ ମାଲିକ ଟୋଟାଲ ସେଠିକି ଯାଆନ୍ତି ନାହିଁ। ଆପଣ ଗୋଟେ କୋଉଠି ଦେଖାନ୍ତୁ, କୌଣସି କମିଟି ବାଲା କୁହନ୍ତୁ ଆମ ମାଲିକ କୋଉଠି ଯାତ୍ରା ପାର୍ଟିକି ଯାଆନ୍ତି। ଯୋଉଦିନ ଯାତ୍ରାଟା ବାହାରେ, ଯୋଉଠି ପ୍ରଥମ ପରେ ନାଟ ହୁଏ, ସିଏ ମାକ୍ସିମମ୍ ଆଜ୍ଞା ଅଧଘଣ୍ଟେ ଘଣ୍ଟେ ବସିକି ଦେଖନ୍ତି ଏବଂ ଫିଡ଼ବ୍ୟାକ୍ ନିଅନ୍ତି ଅଲଗା ଅଲଗା ଯୋଉ ଲୋକମାନଙ୍କଠୁ କେମିତି ହେଉଛି। କାହିଁକି ନା ଆମ ମାଲିକ ଯେତେବେଳେ ବସନ୍ତି ଯାତ୍ରା ପାର୍ଟିରେ, ଆମେ ସେତେବେଳେ ଯାତ୍ରା ପାର୍ଟିରେ ଆମେ ଭଲ ଆକ୍ଟିଂ କରିପାରୁନୁ, ଡର ରହେ ମନ ଭିତରେ, ଭୁଲ ହେଇଯିବ କି। ତେଣୁ ମାଲିକ ମଧ୍ୟ ଜାଣନ୍ତି ଯେ ମୁଁ ସେଠି ଗଲେ ପିଲାମାନଙ୍କର ଭୁଲ ହବ, ମୁଁ ସେଠିକି ଯାଏନି। ତେଣୁ ଯଦି ପ୍ରତିଟି ଜିନିଷ ଯଦି ଅବଜର୍ଭ କରିବେ, ଥରେ ଭାବିକି ଦେଖନ୍ତୁ ସେ ଝିଅର ଭୁଲଟା କୋଉଠି ରହିଲା। ଯେଉଁମାନେ ଆଜି ସାରା ଆପଣଙ୍କ ଟିଭିଟା ବର୍ତ୍ତମାନ ହେଉଛି ସବୁଠୁ ଲିଡ଼ିଂ ଚ୍ୟାନେଲ, ଆପଣଙ୍କ ମାଧ୍ୟମରେ ମୁଁ ସାଧା ଓଡ଼ିଶାକୁ ମୁଁ ପଚାରୁଛି ଗୋଟେ କୋଶ୍ଚିନ୍, ସେ ଝିଅର ଭୁଲଟା ରହିଲା କୋଉଠି? ମୁଁ ଯାହା ପାଇଁ ଆଜି ଠିଆ ହେଇଛି ତାର ଭୁଲଟା ରହିଲା କୋଉଠି?
ପିଲାକୁ କାହିଁକି ଗଲେନି, ପିଲାକୁ ପଚାରିବା କଥା, ଲୋକ ଏମିତି କମେଣ୍ଟ।
2 ମାସ ଭିତରେ ଗୋଟେ ମାଠୁ ତା ଛୁଆଟାକୁ ଛଡ଼େଇ ନିଆଗଲା ଏବଂ ତାକୁ ଗୋଟେ ଯାତ୍ରା ପାର୍ଟିରେ ଛାଡ଼ି ଦେଇକି ପଳେଇ ଆସିଲେ, ପ୍ରଥମ କଥା। ଦ୍ୱିତୀୟରେ ଯେତେବେଳେ ଇଏ ତାଙ୍କୁ ଯେତେବେଳେ ପଚାରିଛନ୍ତି ମୋ ଛୁଆର କ'ଣ ଅବସ୍ଥା, ତମର ଛୁଆ ଆଉ ନାହିଁ ବୋଲି ଏ ପିଲାଟି କହିଛି। ଥରେ ଭାବିକି ଦେଖନ୍ତୁ କ'ଣ ଅବସ୍ଥା ସେ ଲୋକର ହବ। ଆପଣ ଥରେ ପ୍ରାକ୍ଟିକାଲ ଜିନିଷକୁ ଯାଆନ୍ତୁ, ଥିଓରି ନୁହେଁ, ପ୍ରାକ୍ଟିକାଲ।
ଆଜ୍ଞା, ଶେଷ କଥା ଆମେ କଥା ହେବା ଯେ ପ୍ରକୃତରେ ଇଏ ଘଟଣାରେ ତ ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ସେ ମଧ୍ୟ କହୁଛନ୍ତି ଯଦି ସିଏ ସୋନାଲି ଯାଇଛନ୍ତି ହାଇକୋର୍ଟ, ମୁଁ ବି ଯିବି କୋର୍ଟ କହୁଛନ୍ତି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଚାଟିଂ ଆସିଲା, ତାକୁ ନେଇକି ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ ଆଜ୍ଞା?
ଶୁଣନ୍ତୁ, ମୁଁ ଗୋଟିଏ ଜିନିଷ କହୁଛି, ଇଏ ଯୋଉ ଚାଟିଂଟି ଆପଣ ଦେଖୁଛନ୍ତି, ଏ ତ ଖାଲି ଚାଟିଂ। ମୋ ପାଖରେ ଯୋଉ ରେକର୍ଡ ରହିଛି ଏବଂ ଯୋଉ ଚାଟିଂ ମୋ ପାଖରେ ବି ଅଛି ଏବଂ ଯୋଉ ପଇସା ଦେଣନେଣର ଯୋଉ ମୋ ପାଖରେ ଯୋଉ ସର୍ଟ ପଇସା ଦେଣନେଣର ଗୋଟେ ସ୍କ୍ରିନସଟ୍ ବି ମୋ ପାଖରେ ଅଛି, ମାନେ 8-10ଟି ସ୍କ୍ରିନସଟ୍ ଅଛି ମୋ ପାଖରେ। ଆକ୍ଚୁଆଲି ମୁଁ ଚାହୁଁନି ଏ ଘଟଣାଟା ଆହୁରି ଲୋକଲୋଚନକୁ ଯାଉ।
ତାହେଲେ କ'ଣ କହିବେ?
ମୁଁ ଗୋଟିଏ ଜିନିଷ କହିବି ତାଙ୍କୁ ଯେ ବାବୁ, କେହି ଏ ଦୁନିଆରେ କାହାର ନୁହନ୍ତି। ନାଇଁ, ସୁଧୁରିଯା ନୁହେଁ, ଏ ଦୁନିଆରେ କେହି କାହାର ନୁହନ୍ତି। ଏ ଦୁନିଆଟା ବଡ଼ ବିଚିତ୍ର। ତେଣୁ ତୁମକୁ ଯୋଉମାନେ ପୁସ୍ କରିକି ନେଇକି ଆଗରେ ଆଜି ଠିଆ କରିକି ଛୁଞ୍ଚି ଅଗରେ ଠିଆ କରିଛନ୍ତି, ତମ ଗୋଡ଼ରେ ଛୁଟି ଛୁଞ୍ଚି ତମେ କଷ୍ଟ ପାଉଛ। ଯଦି ପ୍ରକୃତରେ ତୁମେ ଛୁଆକୁ ଚାହୁଁଛ, ଯଦି ପ୍ରକୃତରେ ସେ ସୋନାଲିକି ତୁମେ ଚାହୁଁଥିଲ, ତାହେଲେ କାହାର ଚରିତ୍ର ସଂହାର କରିକିରି ତମକୁ କେହି ପାଖକୁ ଅଣାଯାଏନି।
ସେଟଲମେଣ୍ଟ କରିପାରିଥାନ୍ତେ, କଥା ଆପସ ବୁଝାମଣା କରି ସେଟଲମେଣ୍ଟ ହେଇଥାନ୍ତା।
କିଛି ଏକ୍ଜାକ୍ଟଲି। ଶୁଣନ୍ତୁ, ଛୁଆଟେ ଥିଲା, ତମେ ତ କେହି ନ ଜାଣିଲେ ତମେ ଜାଣିଛ ନା, ଦି ଜଣ ମନ ଜାଣେ ପାପ, ମା ଜାଣେ ବାପ। ଆଚ୍ଛା, ତୁମେ ତ ଜାଣିଛ ନା ସିଏ ତମ ସାଙ୍ଗେ ତାର ସମ୍ପର୍କ ରଖି ଛୁଆଟେ ଜନ୍ମ ହେଇଥିଲା, ତମେ ତ ଜାଣିଛ ନା।
ସବୁ ଜାଣ ସେଟଲମେଣ୍ଟ।
ଆଚ୍ଛା, ତମେ ଯାଇକିରି ଗୋଟେ ଭଦ୍ରଲୋକ କାହାକୁ ପଠେଇ ଯଦି ତମ ପାଇଁ ଆଜି ଏତେ ଫ୍ୟାନ୍ସ ଫଲୋଅର୍ସ ତମ ପାଇଁ କହୁଛନ୍ତି, ଆଚ୍ଛା ପାଞ୍ଚଟା ଲୋକ ଯଦି ଯାଇଥାନ୍ତେ, ପାଞ୍ଚଟି ଲୋକ ଭଦ୍ରଲୋକ, ଏଜେଡ୍ ଲୋକ, ମାନେ ଆଫ୍ଟର 60 ଯାଇକିରି ସୋନାଲିକି ବୁଝିବାକୁ ଚେଷ୍ଟା କରିଥାନ୍ତେ, ହେଇନଥାନ୍ତା?
ସମାଧାନ ହେଇଯାଇଥାନ୍ତା।
ଆପଣଙ୍କ ସାଙ୍ଗେ ମୋର ପାଟିତୁଣ୍ଡ ଲାଗିବ, ମୁଁ ଆପଣଙ୍କୁ ଆସିକି କୋଉ ଗୋଟେ ଲୋକ ପଠେଇକି ସମାଧାନ କରିବି ନା ଯାଇକି ସୋସିଆଲ ମିଡିଆରେ ବସିକି ଆପଣଙ୍କ ଚରିତ୍ର ସଂହାର କରିବି ଯେ ପ୍ରଧାନ ବାବୁ ଖାଇଗଲେ, ପ୍ରଧାନ ବାବୁ ମର୍ଡର କରିଦେଲେ, ପ୍ରଧାନ ବାବୁ ନେଇଗଲେ, ସେ ପ୍ରଧାନ ବାବୁ ଶୋଇଗଲେ?
ଏଗୁଡ଼ା କହିବି। ତେଣୁ କୋଉଠି ନା କୋଉଠି ଯଦି ମାନେ ଚିନ୍ତନ କରିବା ଦରକାର ଯେ ଆର କେମିତି ଗୋଟେ ସମାଧାନ ହେବା ଦରକାର। ନହେଲେ ବାପା, ମୁଁ ତ ଲ ଜାଣିନି, ଆପଣ କହୁଛନ୍ତି, ଆପଣଙ୍କର ଗୁଡ଼ାଏ ଆଡଭୋକେଟ୍ କହୁଛନ୍ତି ଲ ବି ଜାଣିନି, ଆକ୍ଚୁଆଲି ବି ମୁଁ ଜାଣିନି। ସମୟ କହିବ କୋଉଟା ନାଇଁ, ମୁଁ କ'ଣ ନୁହେଁ, ସମୟ କହିବ ମୁଁ ଲ ଜାଣିଛି ନା ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସୋନାଲି ପଣ୍ଡାଙ୍କର ଆଡଭୋକେଟ ବ୍ୟୋମକେଶ ତ୍ରିପାଠୀ ଥିଲେ, ଯିଏକି ସୂଚନା ଦଉଥିଲେ ତାଙ୍କ ପାଖରେ ଏମିତି ତଥ୍ୟ ଅଛି ଯୋଉଥିରେ କି ଶ୍ରୀକ୍ଷେତ୍ରଙ୍କ ମୁହଁ ଚୁପ୍ ହେଇଯିବ, ଏମିତି ଭୟଙ୍କର ତାଙ୍କ ପାଖରେ ତଥ୍ୟ ଅଛି। ତେଣୁକରି ଇଏ ଘଟଣାକୁ ଆଗକୁ ନ ବଢ଼େଇକି ଆପୋଷ ବୁଝାମଣା କରିପାରିଥାନ୍ତେ, କିନ୍ତୁ ଯେହେତୁ ଏବେ ଘଟଣା ଯାଇ କୋର୍ଟରେ ପହଞ୍ଚିଲାଣି, କୋର୍ଟଙ୍କର ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଏବଂ ଏହାରି ଭିତରେ ଓଡ଼ିଶା ଭାସ୍କର ପାଖରେ ଯେଉଁ ଏକ୍ସକ୍ଲୁସିଭ ଚାଟିଂ ରହିଛି, ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି କିଭଳି ଭାବରେ ଯେଉଁ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ରହିଛନ୍ତି, ଯିଏ ସୋନାଲି ପଣ୍ଡାଙ୍କ ସ୍ୱାମୀ ବୋଲି କହୁଛନ୍ତି, ସିଏ କିଭଳି ଭାବରେ ଦେହ ବ୍ୟବସାୟୀଙ୍କ ସହିତ ଚାଟିଂ କରୁଛନ୍ତି ଏବଂ ଡିଲ୍ ମଧ୍ୟ କରୁଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।